କରି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧମୟ। ଧନୁ ଶର ଧରିଣ ସେ ହୋଇଲେ ବାହାର। ଗଲେ ସଦା ଶିବ କାନ୍ଧେ ଭିଡ଼ି ତୃଣ ଭାର। ରେ ରେ ଦୁଷ୍ଟ ରାକ୍ଷସ ଗଣ, ଅକାରଣେ ଏଠି ଆସି କରୁଛ ଗର୍ଜନ। ସ୍ମର ସ୍ମର ତୋର ଇଷ୍ଟ ଦେବରେ ପାମର।
ରେ ମୂର୍ଖ, ଅବଳା ଦୁର୍ବଳା ନାରୀ ଦେଖି ତାର ନାସାକର୍ଣ୍ଣ କରିଛୁ ଛେଦନ। ଆଜି ରକ୍ଷା ନାହିଁ ରେ ପାମର, ନିଶ୍ଚୟ ପଠାଇବି ଯମପୁରକୁ।
ଶାନ୍ତ ହୁଅ ରେ ପାମର।
ତୁମ୍ଭେ ଯୁଦ୍ଧ କରି ଯାଅ ନା ସ୍ୱାମୀ। ପ୍ରାଣ ଥିଲେ ନିଶ୍ଚୟ ତୁମ୍ଭେ ଅଯୋଧ୍ୟାରେ ରାଜା ହେବ।
କଣ କହୁଛ ଦେବୀ?
ହଁ ସ୍ୱାମୀ, ତୁମ୍ଭେ କଣ ଏ ତିନି ଜଣଙ୍କ ସାଥେ ଯୁଦ୍ଧ କରିପାରିବ? ପାରିବନି ସ୍ୱାମୀ, ପାରିବନି। ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ତରସ୍ତ ହୋଇଲେ।
ଭାଇ, ସେହି କୁଟୀର ମଧ୍ୟରେ ଗୋଟିଏ ନାରୀ ଅଛି। ହଁ।
ଭଉଣୀ ଯାହା କହିଲ ସତ କହିଲ।
ନିଶ୍ଚୟ ସତ।
ପଥ ଗାଳି ରାମଙ୍କୁ ବଚନ ବୋଇଲେ, ବଚନ ବୋଇଲେ। ଆପଣଙ୍କ କଥା ଶୁଣନ୍ତୁ, ଶୁଣନ୍ତୁ ନା, ଶୁଣନ୍ତୁ ନା।
କୁହନ୍ତୁ ଦେବୀ।
ନ ଯାଅ ହେ ପ୍ରାଣନାଥ କରିବାକୁ ରଣ, ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ।
ରେ ରାମ, ତୋ ସ୍ତ୍ରୀ କଥା ମାନି ଯା। ହଁ, ନଚେତ୍ ଘୋର ବିପଦ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ସତରେ ସ୍ୱାମୀ, ତୁମ୍ଭଙ୍କୁ ମୋ ରାଣ, ତୁମ୍ଭେ ଯୁଦ୍ଧ କରି ଯାଅ ନା।
କଣ କହୁଛ ଦେବୀ?
ହଁ ସ୍ୱାମୀ। ମୋହରାଣ ତୁମ୍ଭଙ୍କୁ ନ ଛୁଅଁ ଧନୁ ଶର, ତୁମ୍ଭ ସ୍ତ୍ରୀ ନାଶ କେହ୍ନେ ହୋଇବେ ଅସୁର ନାଶ, ହୋଇବେ ଅସୁର। ଦେଖୁଛ ତ ସ୍ୱାମୀ?
ଅସୁର ମାରିବା ସହଜ କଥା ନୁହେଁ, ଘୋର ବିପଦ। ହଁ, ମାନିଯା।
ମୂର୍ଖପଣ କରି କାନ୍ତ ନ ଯାଅ ବଳାଇ, ଅସୁରଙ୍କ ଭିତରେ ନ ପଶ ଝସାଇ ନାଥ, ନ ପଶ ଝସାଇ।
ଭ୍ରାତା ଦୁର୍ଷଣ।
ଯେ ଧନୁ ଧରିବାର, ଦେବତାଙ୍କୁ ନ ଡରନ୍ତି ପାପିଷ୍ଠ ଅସୁର ସେ ଯେ, ପାପିଷ୍ଠ ଅସୁର।
ହଁ, ଆମେ ହେଉଛୁ ରାକ୍ଷସ, କାହାରିକୁ ଡରିବୁ ନାହିଁ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ସେମାନେ ରାକ୍ଷସ ଜାତି ସ୍ୱାମୀ, ସେମାନେ କଣ ଏ ଦେବତାଙ୍କୁ ମାନିବେ? ମାନିବେନି ସ୍ୱାମୀ। ତୁମ୍ଭଙ୍କୁ ମୋରାଣ, ଚାଲ ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା।
କଣ କହୁଛ ଦେବୀ? ଏଇ କେଇଟା ଅସୁରଙ୍କ ଭୟରେ ଆମେ ଅନ୍ୟତ୍ର ପଳାୟନ କରିବା? ନା ଦେବୀ ନା।
କିନ୍ତୁ ସେମାନେ ତୁମ୍ଭଙ୍କୁ ମାରି ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ମାରିଦେବେ ସ୍ୱାମୀ।
ଅସମ୍ଭବ ଦେବୀ।
ଆଉ ସୂର୍ପଣଖା ପରି ମୋ ନାସାକର୍ଣ୍ଣ ଛେଦନ କରିଦେବେ।
ନା ଦେବୀ ନା।
ଚାଲ ସ୍ୱାମୀ, ଆମ୍ଭେ ଏ ବନସ୍ତ ଛାଡ଼ି ଅନ୍ୟ ବନସ୍ତକୁ ଚାଲିଯିବା। ତୁମ୍ଭଙ୍କୁ ମୋରାଣ। ଆସ ଆସ ସ୍ୱାମୀ, ଆସ ଆସ ପ୍ରାଣ ନାଥ ପଶିବା ବନରେ, ଆସ ଆସ ପ୍ରାଣ ନାଥ ପଶିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ। ତୁମ୍ଭଙ୍କୁ ମାରିଣ, ତୁମ୍ଭଙ୍କୁ ମାରିଣ ଲକ୍ଷ୍ମଣଙ୍କୁ ସେ ମାରିବେ, ତୁମ୍ଭଙ୍କୁ ମାରିଣ ଲକ୍ଷ୍ମଣଙ୍କୁ ସେ ମାରିବେ, ସୂର୍ପଣଖା ପ୍ରାୟ ନାସକର୍ଣ୍ଣ ମୋ କାଟିବେ, ସୂର୍ପଣଖା ପ୍ରାୟ ନାସକର୍ଣ୍ଣ ମୋ କାଟିବେ। ଶୁଣୁଛ ନା? ସତରେ ସ୍ୱାମୀ, ଏଇ ଦେଖ ନିରେଖ ତରୁଣୀ ପ୍ରାୟ ହୋଇବ ମୋହି, ନିରେଖ ତରୁଣୀ ପ୍ରାୟ ହୋଇବ ମୋହି, ବୋଲେ ସଦାଶିବ ପ୍ରଭୁ ନ ଯାଅ ବଳାଇ, ବୋଲେ ସଦାଶିବ ପ୍ରଭୁ ନ ଯାଅ ବଳାଇ। ଚାଲ ତ। ନା ରେ ଲକ୍ଷ୍ମଣ ନା, ଏଇ ଦେଖ ଲକ୍ଷ୍ମଣକୁ।
ଦେବୀ ଜାନକୀ, କେଉଁ ଏକ ଅଜଣା ଆଶଙ୍କାରେ ନିଜର ମନକୁ ଭ୍ରାନ୍ତ କରିଦିଅ ନା ଦେବୀ।
ପ୍ରାଣେଶ୍ୱର, ପ୍ରାଣେଶ୍ୱର,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ଗୋ ସୀତା, ଧନୁର୍ଧର ପଣରେ ମୁଁ ଜଗତରେ ଜିତା, ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ତୁମ୍ଭେ ମନ କଥା ନ ଜାଣ ରାମାବର।
ମାରିବା ପାଇଁ ଜନମ ମୋହର, ମାରିବି ଅସୁର ଉଶ୍ୱାସିବି ମହିର୍ଭାର। ଏଥିପାଇଁ ମର୍ତ୍ତ୍ୟପୁରେ ଜନମ ମୋହର। ଏହି କ୍ଷଣି ସଂଗ୍ରାମରେ ଅସୁର ମାରିବି, ତୁମ୍ଭ ପାଶରେ ଆସି ଗୋ ସତ୍ୱରେ ମିଳିବି। ଏଛାର କଥାକୁ ତୁ ଗୋ ନ କୁହ ବଳାଇ, ପରାକ୍ରମ ମୋର ତୁ ନ ଜାଣୁ ବୈଦେହୀ। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି, ସୀତାଙ୍କୁ ଯେ ଘେନି ତୁମ୍ଭେ ଥାଅ ସୌମିତ୍ରୀ। ଅସୁରଙ୍କୁ ଦେଖି ସ୍ତତ ହୁଏ ବୈଦେହୀ, ଅସୁରଙ୍କୁ ଦେଖି ସ୍ତତ ହୁଏ ବୈଦେହୀ, ବୋଲେ ସଦାଶିବ ଭାଇ ରଖ ଲୁଚାଇ।
ଲକ୍ଷ୍ମଣ ରହିଲେ ତହୁଁ ସୀତାଙ୍କୁ ଯେ ଘେନି।
ତ୍ରିପୁର ଯୁଦ୍ଧରେ ଯଥା ଦିଶେ ଶୂଳପାଣି, ଏହିପରି ଅସୁରଙ୍କ ମଧ୍ୟେ ରାମ ପଶି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି।
ରେ ମୂର୍ଖ, ତୋ ସ୍ତ୍ରୀ ଆଗରେ କହୁଥିଲୁ ନା ବଡ଼ ବଡ଼ କଥା କହୁଥିଲୁ ନା, ମାରିବି ଅସୁର ଉଶ୍ୱାସିବି ମହିଭାର।
ରାକ୍ଷସଗଣ,
ଭୁଲି ଯା, ଭୁଲି ଯା ସେ କଥା। ଅସୁର ମାରିବା ସହଜ କଥା ନୁହେଁ, ଘୋର ବିପଦ। ହଁ।
ଏ ମୂର୍ଖ ରାମ, ଅବଲା, ଦୁର୍ବଳା, ପୁଣି ନାରୀ, ତାରି ନାସା କର୍ଣ୍ଣ କରିଛ ଛେଦନ।
ଶାନ୍ତ ମୂର୍ଖ।
ଏ ମୂର୍ଖ, କାହିଁକି ଏପରି ଗର୍ଜନ କରୁଛୁ? ଆମରି ସ୍ଥଳରେ ରହି ଆମରି ଖାଇ
ଅନ୍ନ ଖାଇ
ତୁ ଗୋଟାଏ କିରାତ। ତୋ ପରି ଜଟାଧାରୀ ମୁନି ଋଷି ମାନେ
ଶାନ୍ତ ହୁଏ ପାମର।
ପାଦରେ ସେବା କରନ୍ତି। ତୁ ତ ଗୋଟାଏ ଜଟାଧାରୀ ବନଚାରୀ ଧନୁର୍ଧାରୀ, ପୁଣି କହୁଛୁ କଣ ଅସୁର ମାରିବି?
ଉଶ୍ୱାସିବି ଏ ମହି, କିନ୍ତୁ ଏ ମହି ନରର ରୁଧିର ଚାଏ। ଆରେ ମୂର୍ଖ, ଏଇ ବୁଦ୍ଧାଘାତରେ ମେରୁ ପର୍ବତ କରିପାରେ ଚୂର୍ଣ୍ଣ।
ତାହେଲେ ପରାକ୍ରମ ଦେଖାଇବା ପାଇଁ ପ୍ରସ୍ତୁତ ହୁଅ।
ଠିକ ଅଛି, ଜଣାଯିବ ରଣାଙ୍ଗନେ।
ଦେଖି ଖର ଦୁଷଣ ଯେ କଲେ କସମର, ହେ କଲେ କସମର। ଶ୍ରୀରାମଙ୍କ ଉପରକୁ ବିନ୍ଧିଲେ କସର, ହେ ବିନ୍ଧିଲେ କସର।
ସାମାନ୍ୟ ମାନବ ହୋଇ ମୋର ବେନି ଭାଇକୁ ବିନାଶ କଲା ସେହି ଜଟାଧାରୀ ଖର ଦୂଷଣଙ୍କ ବଧ ଦକ୍ଷିଣ ତ୍ରିଶିର, ଖର ଦୂଷଣଙ୍କ ବଧ ଦକ୍ଷିଣ ତ୍ରିଶିର। କରେ ଘେନି ଧାମଇୟ ଛଇ ମୁଦୁଗର, କରେ ଘେନି ଧାମଇୟ ଛଇ ମୁଦୁଗର। ରେ ଜଟାଧାରୀ, ଆରେ ଜଟାଧାରୀ, ଦୂରେ ଥାଇ ଡାକଇରେ ଶୁଣ ଜଟାଧାରୀ, ଆଜି ତୋତେ ପେଶିବି ମୁଁ ସଞ୍ଜୀବନୀ ପୁରୀ। ଶୂର୍ପଣଖା ନାସା କର୍ଣ୍ଣ କି ପାଇଁ କାଟିଲୁ, ମୋର ବେନି ଭାଇ ଖର ଦୂଷଣ ମାଇଲୁ। ଅକାରଣେ ଏତେ ସୈନ୍ୟ ମାଇଲୁ କି ପାଇଁ, ଜୀବନକୁ ଆଶା ତୋର ନାହିଁ କିରେ ଭାଇ। ରେ ଜଟାଧାରୀ, ମମ ଭଗ୍ନୀ ନାସା କର୍ଣ୍ଣ କରିଲୁ ଛେଦନ, ମୋର ବେନି ଭାଇକୁ କରିଲୁ ବିନାଶ। ଆଜି ରକ୍ଷା ନାହିଁ ରେ ପାମର, ଆଜି ତତେ ମାରି ତୋ ଘରଣୀର ନାସା କର୍ଣ୍ଣ କରିବି ଛେଦନ।
ସ୍ତବ୍ଧ ହୁଅ ରାକ୍ଷସ। ବୋଲେ ରଘୁବୀର ଶୁଣରେ ତ୍ରିଶିର, ସ୍ମର ତୋର ଇଷ୍ଟ ଦେବରେ। ଥିଲେ ତୁମ ଶକ୍ତି କରରେ ସମର, ନହେଲେ ପଳାଅ ବୀରରେ। ତୁମ୍ଭେ ତିନି ଭାଇ ଆସିଅଛ ଧାଇଁ, ଉତ୍ପାତ କରିବ ସତେ ଅବା ମଇ। ତୁମ୍ଭେ ତିନି ଭାଇ ଆସିଅଛ ଧାଇଁ, ଉତ୍ପାତ କରିବ ସତେ ଅବା ମଇ। ଥିଲେ ତୁମ ଶକ୍ତି କରରେ ସମର, ନହେଲେ ପଳାଅ ବୀରରେ।
ରେ ମୂର୍ଖ, ସୂର୍ଯ୍ୟବଂଶ କୁଳ କଳଙ୍କ କୁଲାଙ୍ଗାର, ଜାଣୁ ନାହୁଁ ମୋର ପରାକ୍ରମ। ଆରେ ମୂର୍ଖ ରାମ, ଆରେ ରେ ଶ୍ରୀରାମ, ଭାଙ୍ଗିବି ତୋ ଟାଣ, କେଡ଼େ ସାହସ ତୁ କଲୁ। ଅକାରଣେ ମୋର ଭାଇକୁ ବିନାଶୀ ବଡ଼ ଦ୍ୱନ୍ଦ୍ୱ ଆରମ୍ଭିଲୁ। ଆରେ ରେ କୁଲାଙ୍ଗାର, ତତେ ପଠାଇବି ଯମପୁରରେ। ଆରେ ରେ କୁଲାଙ୍ଗାର, ଭାଇ ପ୍ରତିଶୋଧ ନେବି ରେ ମାନବ, ଶିର ତୋହର କାଟିବି।
ବଳ ପରାକ୍ରମ ଜାଣୁ ନାହୁଁ କିରେ, ସମୁଦ୍ରେ ନେଇ ଫିଙ୍ଗିବି। ଆରେ ରେ ଜଟାଧାରୀ, ବନେ ବୁଲୁଛୁ ଭିକାରୀ ପରି ରେ, ଆରେ ରେ ଜଟାଧାରୀ। ଏ ମୂର୍ଖ, ତୋ ଭଳି ଜଟାୟୁଟଧାରୀ ମୁନି ଋଷିମାନେ ମୋର ପାଦେ ପୂଜା କରନ୍ତି।
ସ୍ତବ୍ଧ ହୁଏ ପାମର।
ତୁ ସାମାନ୍ୟ ମାନବଟିଏ, ମୋର ସଙ୍ଗେ ସମକକ୍ଷ ହେବୁ ତୁହି କାହିଁ?
ଉଠା ଅସ୍ତ୍ର କରିବା ସମର।
ଏ ମୂର୍ଖ, ଧର ଅସ୍ତ୍ର କରିବା ସଂଗ୍ରାମ। ଏତେ କହି ରାମ ଅଙ୍ଗେ ପିଟଇ ମୁଦ୍ଗର